ପୁରାଣ ପ୍ରଥମ ଅଧ୍ୟାୟ। ଗୁରୁଙ୍କ ମୁଖକୁ ବାରଙ୍ଗ ଚାହିଁ କଳିଯୁଗ ପୁରାଣ ଶୁଣିବି ମୁହିଁ, ଗୋଟି ଗୋଟି କରି କହିବ ମୋତେ, ନ କହିବି ମୁହିଁ କାହା ଅଗ୍ରତେ। ବାରଙ୍ଗକୁ ଚାହିଁ ଗୁରୁ ହରସ, ବାରଙ୍ଗକୁ ପୁଣି ବସାଇ ପାଶ, ସଂକ୍ଷେପରେ ସବୁ ଆରମ୍ଭ କଲେ, କଳିଯୁଗ ପୁରାଣ ତାଙ୍କୁ କହିଲେ। ମହିମା ଶୁଣ ମୋ ଅନନ୍ତ ଗାଦି, କଳି ପ୍ରକାଶିବ ତ୍ରିପୁର ଭେଦି, ପଞ୍ଚ ସଖା ପଞ୍ଚ ଆତ୍ମା ମିଳିବେ, ସକଳ ପୋଏ ମୋତେ ବେଢ଼ିବେ। ରାହାସ ରଚିବେ ପ୍ରଭୁ ସେଠାରେ, ରତ୍ନ ହାନ୍ଦଳାରେ ଦେବାଧିକରେ, ବୀଣା ପଖାଉଜ ଖଞ୍ଜଣି ଘେନି, ଗୋପାଳେ ପାଇବେ ନାମରେ ଧ୍ୱନି। ଦେବଦତ୍ତ ଶଙ୍ଖ ବାଜିବ ପୁଣି, ଶୁଣି ଯବନ ହେବେ ଉଚାଟନ, ଅନ୍ୟ ନାରୀ ବନ୍ଦାପନା ଯେ କରି, ବୀରସିଂହ ନାଦେ ମହି ଉଛୁଳି। କାୟାକୁ ଦେଖାଇ ମାୟା ଲୁଚାଇ, ଘରେ ଘରେ ଯାଇ ବୁଲିବେ ସାଇଁ, ମାୟା ପଟଳ ସମସ୍ତ ଚକ୍ଷୁରେ, କେହି ନ ଚିହ୍ନିବେ ପ୍ରଭୁଙ୍କୁ ଥରେ। ଏତେ କାଳ ପ୍ରଭୁ ମର୍ତ୍ତ୍ୟେ ରହିବେ, ବିପ୍ର ବୈଷ୍ଣବ ଭକ୍ତ ସେବୁଥିବେ, ପଦ୍ମ ବିକଶି ପର୍ବତ ଶିଖରେ, ଗୁପତ ଖେଳ କରି କଳେ ପରେ। ଯେଉଁ ଗିରି ଶିଖେ ଉଦେ ହୋଇବେ, ସେହି ଗିରି ଶିଖେ ଗୁପ୍ତେ ଖେଳିବେ, ସେହିଠାରୁ ପ୍ରମାଦଟି ସଂସାରେ, ସମସ୍ତେ ମାତିବେ ତମ ରୋଗରେ। ମିଳନ ପୁରୁଷ ଗଣୁଥିବେ ଦିନ, 5000 ଯେ ହୋଇବ ପୂର୍ଣ୍ଣ, 3 ବର୍ଷ ଲବେ ଦିନ ଅନ୍ତରେ, ଦୁଷ୍ଟ ମ୍ଳେଚ୍ଛ ନଥିବେଟି ସଂସାରେ। ପୁଣି ସେ ପଦ୍ମେ ବାଳକ ଶରୀର, ପଦ୍ମ କେଶରଟି ନାମ ତାଙ୍କର, ଅନନ୍ତ କେଶରୀ ରେବତୀ କାନ୍ତ, ଲଲାଟ କେଶରୀ ଶ୍ରୀଜଗନ୍ନାଥ। ପଦ୍ମ କେଶରୀ କ୍ଷୀରାନବ ସାଇଁ, ତେଜ ସ୍ୱରୂପ ଯେ ବ୍ରହ୍ମଟି ସେହି, ପଦ୍ମ କେଶରୀ ବାଳକ ଶରୀରେ ଆସି ମିଳିଲେ ଯେ ଗିରି ଶିଖରେ। ଦେବଯାଗକୁ ଭିଆଇବେ ପୁଣ, ଇନ୍ଦ୍ର ଚନ୍ଦ୍ର ବ୍ରହ୍ମା ଯେ ଦେବଗଣ, ବାସବ ଘୃତ ଧାର ବରସିବ, ସେବଟ ଶିଖେ ଅଗ୍ନି ଲାଗୁଥିବ। ପେନି ଭାଇ ଥିବେ ଯୁବା ଶରୀରେ, ତିନି ବେଦ ଚିହ୍ନା ଚିହ୍ନି ସେଠାରେ, କେକାର ପୁତ୍ର କେକା ପିତା ହୋଇ, ପରତେ ହେବେ ରତ୍ନବଟ ଠାଇଁ। ଆଳି କନିକା ସୁକିନ୍ଦା ରାଜନ, ଦିବ୍ୟ ସିଂହଦେବ ମୁକୁନ୍ଦ ପୁଣ, ପଞ୍ଚ ରାଜା ଘେନି ପ୍ରଭୁ ଭାଳେଣି, ଆସି ମିଳିବ ଯେ ଋଷି ଆପୁଣି। ହରେ କୃଷ୍ଣ ଦେବ ସେଠାରେ ଥିବେ, ସକଳ ପୋଏ ଯେ ଆସି ମିଳିବେ, କହିଲି ଗୁପତ ଏ ଭବିଷ୍ୟବାଣୀ, ମର୍ତ୍ତେ ଖେଳ ଭିଆଇ ଚକ୍ରପାଣି। ଗୁପତେ ଲୁଚିବେ ବେଳକୁ ଜାଣି, ପାଞ୍ଚ ସହସ୍ର ପରି ଜନ୍ତେ ଭାଳେଣି, ଶୁଣି ବାରଙ୍ଗ ପାଦ ଧରି ଶୋଇ, ହୃଦୟ ସନ୍ତାପ ତୁଟିଲା ନାହିଁ। ତିନି ଦେବ ଏକ ସ୍ଥାନେ ପ୍ରକାଶ, କିମ୍ପାଇ ଲୁଟି ବେଟି ପୀତବାସ, ଅଚ୍ୟୁତ ସେଠାରେ କେମନ୍ତେ ଥିବେ, କେମନ୍ତେ କଳି କାଳକୁ ନାଶିବେ। ଶୁଣ କୁମର କହିଦେବା ତୋରେ, 12 ଜନ୍ମକୁ ଯେ କମାର ଘରେ, ପ୍ରଥମେ ନାମ ହାଡ଼ିଆ କମାର, ଦ୍ୱିତୀୟ ବାରେ ବରସିଆ ନିକର, ତୃତୀୟ ଅକ୍ଷରେ ନାମ ଯେ ହୋଇବ, ସଙ୍ଗେ ଭାଇ ପରମାନନ୍ଦ ଥିବ, ପିତା ପୁତ୍ର ନାତି ତିନି ମୂରତି, କ୍ଷୀରରୁ ଲବଣୀ ଘୃତ ଯେ ସ୍ଥିତି। ସେହିଠାରୁ ସୂର୍ଯ୍ୟ ବଂଶ ଯେ ଶେଷ, ସୋମ ବଂଶରୁ ହରି ଯେ ପ୍ରକାଶ, ସୂର୍ଯ୍ୟ ବଂଶେ ଗୋପ୍ୟ ଅନ୍ତେ ନନ୍ଦନ, 1370 ହେବଟି ଦିନ। ପଞ୍ଚସହସ୍ରଟି ପୂର୍ଣ୍ଣ ହୋଇଯିବ, ସେଦିନ ଯବନ ଧାଡ଼ିଟି ଦେବ, ବଟ ବେଢ଼ି କରି ସେନାର ଭାର, ଅମୃତକୁ ରଖି ନଜର କର। କାହିଁ ମୋର ଶତ୍ରୁ ଖୋଜିବେ ସେହି, ବଳଦେବ ପ୍ରଭୁ ମନୁଷ୍ୟ ଦେହି, ଜାଣି ଅଜାଣଟି ସର୍ବେ ହୋଇବେ, ଦିନ ଘୋଟିଲାଣି ଜାଣି ନ ଦେବେ। ଲୁଚିବେ ଯାଇଟି ଗିରିକନ୍ଦରେ, ଖୋଜିବେ ଯବନ ଦେଶ ଦେଶରେ, ଖୋଜି ନ ପାଇବେ ଯବନ ପୁଣି, ଏହି ପଟେ ଶତ୍ରୁ ଅଛଇ ଜାଣି। ନିଶ୍ଚେ ଦ୍ରୋହୀ ବଟ ଠାରେ ହୋଇବ, ତେବେ ତାଙ୍କର ରାଜୁତି ସରିବ, ଠିକ ଠିକ କରି କହିଲି ତୋତେ, ବଉଦ ଢିଅରେ ରହି ଗୁପତେ। କାହିଁ ନ କହି ଗୁପତେ ରଖିବୁ, ବଉଦ ଢିଅରେ ମୋତେ ପାଇବୁ, ବଉଦ ଢିଅର ଯୋଗ ସାଧିବି, ବେଳେ ଜାଣି ଶୁଣି ବାହାର ହେବି। ତୃଣବିନ୍ଦୁ ରାଜା ରାଜୁତି କାଳେ, ବାହାର ହୋଇବି କହୁଛି ଭଲେ, ପୌଲସ୍ତ୍ୟ ଋଷିଙ୍କ ଆଶ୍ରମ ସ୍ଥଳ, ଘଣ୍ଟା ମୃଦଙ୍ଗ ଯେ ଖଞ୍ଜଣି ଢୋଲ। ବଜାଉଣ ଥିବେ ମୋର ଭକତ, ଯାହା ମୁଁ କହିଲି ଏକଥା ସତ, ଗୋହିରି ଟିକିରି ଲାଗିବ ଧାଡ଼ି, ଆମ୍ବୁଲେଇ ତେଣେ ଛାଡ଼ିବେ ରଡ଼ି। ବୁଢ଼ୀ ଜଗୁଳେଇ ବାମରେ ଥାଇ, ଦକ୍ଷିଣ ଚଣ୍ଡୀକୁ ସଙ୍ଗରେ ନେଇ, କୁଆଁସ।
ବେଶ, ଭକ୍ତଙ୍କୁ ଦେଖିବେ ତାଙ୍କରି ପାଶ। ଆଉ ଏକ କଥା ଶୁଣ ବାରଙ୍ଗ, ନହେବୁ କେବେ ତୁ କାହାର ସାଙ୍ଗ। ବଉଦ ଢିଅରେ କାହାଣୀ ମାନ, ଯଜ୍ଞ ହେଉଥିବ ସପତ ଦିନ। କଳା ପାହାଡ଼ ଯେ ହେଲା ପ୍ରବେଶ, ଯାଇ ପହଞ୍ଚିଲା ମଙ୍ଗଳା ପାଶ। ମନରେ ସେ ପୁଣି ଦମ୍ଭ କରିଲା, ମଙ୍ଗଳା ବେକ ମୋଡ଼ିବେ ଭାବିଲା। ଉଆଁସ ମଙ୍ଗଳା ତାଙ୍କରି ଡରେ ଲୁଚିଲେ ସେ ଯାଇ କେଉଁ କୋଣରେ। ବଉଦ ଢିପକୁ ଖବର ହେଲା, ଦେବାଦେବୀ ଘର ଲୋପ୍ୟ ହୋଇଲା। କଳା ପାହାଡ଼ର ଡର ଭୟରେ ଲୁଚିଣ ଅଛନ୍ତି କେଉଁ କ୍ରୋଡ଼ରେ। ତୃଣ ରାଜଧାନୀ ଗୁପ୍ତରେ ଅଛି, ଏକଡ଼ି ଯୁଗରେ ପୋତି ହୋଇଛି। ଧନଧାନ୍ୟ ଭରା ସ୍ଥାନଟି ସେହି, ଗୁପ୍ତରେ ରହିଛି ନ ଜାଣେ କେହି। କଳି ଶେଷେ ପୁଣି ବାହାର ହେବ, ଭକ୍ତମାନଙ୍କର କାର୍ଯ୍ୟେ ଲାଗିବ। ଏ ଗୁପ୍ତ ଖବର କହିଲି ତୋତେ, କାହିଁ ନ କହିବୁ ରଖ ଗୁପତେ। ଶୁଣି ବାରଙ୍ଗ ଯେ ହୋଇଲେ ତୋଷ, ଶିଶୁ ଅନନ୍ତ ଯେ କଲେ ପ୍ରକାଶ। ଇତି ଶ୍ରୀ କଳିଯୁଗ ପୁରାଣ କଥନେ ଗୁରୁଶିଷ୍ୟ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ।